ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ବଢ଼ିଲା ପାଣ୍ଡିଆନ ବିବାଦ, କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟ ସଚିବଙ୍କୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ବିଭିନ୍ନ ଜିଲ୍ଲା ଗସ୍ତ କରି ରାଜକୀୟ ସମ୍ବର୍ଦ୍ଧନା ସହିତ ସାଧାରଣ ସଭା ଓ ପ୍ରକଳ୍ପ ଘୋଷଣା କରୁଥିବା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନଙ୍କ ପାଇଁ ଅଡ଼ୁଆ ବଢ଼ିଛି। ପାଣ୍ଡିଆନଙ୍କୁ ନେଇ ରାଜ୍ୟ ରାଜନୀତି ସରଗରମ ରହୁଥିବା ବେଳେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଲିଖିତ ଅଭିଯୋଗ ଓ ତଥ୍ୟ ଆଧାରରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ଦ୍ୱାରା ରାଜ୍ୟ ମୁଖ୍ୟ ସଚିବ ପ୍ରଦୀପ କୁମାର ଜେନାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସମ୍ପୂର୍ଣ୍ଣ ରାଜ୍ୟ ପ୍ରଶାସନ ଓ ସରକାର ଏବେ 5ଟି ସଚିବଙ୍କ ନିୟନ୍ତ୍ରଣରେ ରହିଥିବା ବେଳେ କେନ୍ଦ୍ର କାର୍ମିକ ମନ୍ତ୍ରାଳୟର ଏଭଳି ନିର୍ଦ୍ଦେଶକୁ ରାଜ୍ୟ ସରକାର କିଭଳି ଢଙ୍ଗରେ ପାଳୁଛନ୍ତି, ତାକୁ ନେଇ ପ୍ରଶାସନିକ ଓ ରାଜନୀତି ମହଲରେ ଚର୍ଚ୍ଚା ହୋଇଛି। କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ଡିଓପିଟି ଗତକାଲି ରାଜ୍ୟ ମୁଖ୍ୟ ସଚିବଙ୍କୁ ଚିଠି ଲେଖି କହିଛନ୍ତି ଯେ ଓଡ଼ିଶା କ୍ୟାଡରର ଜଣେ ଆଇଏଏସ୍ ଅଫିସରଙ୍କ ବିରୋଧରେ ଗତ ଜୁନ୍ 24 ତାରିଖରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ମନମୋହନ ସାମଲ ଏକ ସିଡି ଓ ପେନ୍ଡ୍ରାଇଭ୍ରେ ତଥ୍ୟ ସମ୍ମିଳିତ ଅଭିଯୋଗ ଦେଇଛନ୍ତି। ଏ ସଂକ୍ରାନ୍ତରେ ସମ୍ପୃକ୍ତ ଆଇଏଏସ୍ ଅଫିସରଙ୍କ ବିରୋଧରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବାକୁ କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ଜୁନ୍ 26 ତାରିଖ, ଯାହାକି ଗତକାଲି, ରାଜ୍ୟ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର କାର୍ମିକ ମନ୍ତ୍ରାଳୟର ଏହି ନିର୍ଦ୍ଦେଶ ସଂକ୍ରାନ୍ତ ଚିଠିକୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ନିଜର ଟ୍ୱିଟର ମାଧ୍ୟମରେ ଟ୍ୱିଟ୍ କରି ସାର୍ବଜନିକ କରି କହିଛନ୍ତି ଯେ ଓଡ଼ିଶା କ୍ୟାଡରର ଜଣେ ଅଫିସରଙ୍କ ଦ୍ୱାରା ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ସ ଖୋଲା ଉଲ୍ଲଂଘନକୁ ଭାରତ ସରକାର ଗୁରୁତ୍ୱ ସହ ନେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଏବେ ଆମେ ଏନ୍ଜୟ କରୁଛୁ। ମୁଁ ରାଜି, ମୋର ପାର୍ଟନର ବି ରାଜି। ବାହାର ଲୋକ ମୋ ପର୍ସନାଲ ଲାଇଫରେ ମୁଣ୍ଡ ଖେଳାଉଛନ୍ତି। ତେବେ ମୁଁ ରାଜି, ମୋ ପାର୍ଟନର ବି ରାଜି, ମୋ ଆଖପାଖ ଲୋକ ବି ଏକମତ। ଉଭୟ ପରିବାରରେ ଆମେ ସମ୍ପର୍କକୁ ମିଳିଗଲାଣି ଗ୍ରୀନ୍ ସିଗ୍ନାଲ। କିନ୍ତୁ କିଛି ବାହାର ଲୋକ ଓ ମିଡ଼ିଆ ବାରମ୍ବାର ମୋ ପର୍ସନାଲ ଲାଇଫକୁ ନେଇ ବେକାର କଥା ଭାବୁଛନ୍ତି, ପୋଷ୍ଟ ବି କରୁଛନ୍ତି। ଏପରିକି ସେହିସବୁ ଲୋକ ବାହାରେ ଦେଖିବା ମାତ୍ରେ ସେଲ୍ଫି ନେବାକୁ ବି ବିକଳ ହୁଅନ୍ତି। ତେବେ ଏକଥା ଆମେ କହୁନାହୁଁ ଆଜ୍ଞା, ବରଂ ମଲାଇକା ଆରୋରାଙ୍କ ସହିତ ପ୍ରେମ ସମ୍ପର୍କ ନେଇ ଏପରି କହିଛନ୍ତି ଅର୍ଜୁନ କପୁର। ବି ଟାଉନ୍ ହଟ୍ ଯୋଡ଼ିଙ୍କ ଲଭ୍ ଷ୍ଟୋରି ବି ହଟକେ। ଲିଷ୍ଟରେ ପ୍ରଥମେ ନଜର ଆସିବେ ସେକ୍ସି ଲେଡି ମଲାଇକା ଆରୋରା ଓ ଅର୍ଜୁନ କପୁର। ମଲାଇକାଙ୍କ ସହ ଲଭ୍ ଷ୍ଟୋରିକୁ ନେଇ ସବୁଠି ଗସିପ୍। ନିଜଠାରୁ 12 ବର୍ଷ ବଡ଼ ମହିଳାଙ୍କୁ ଡେଟ୍ କରୁଛନ୍ତି ଅର୍ଜୁନ କପୁର। ତେବେ 2016ରେ ଅରବାଜ ଖାନଙ୍କଠାରୁ ଅଲଗା ହେବା ପରେ ଅର୍ଜୁନଙ୍କ ସହିତ ରିଲେସନରେ ଅଛନ୍ତି ମଲାଇକା। ଏପରିକି ମଲାଇକାଙ୍କ ବୈବାହିକ ଜୀବନରେ ବିଚ୍ଛେଦ ଆସିବା ପଛରେ ଅର୍ଜୁନ ହିଁ ଦାୟୀ ବୋଲି ଅନେକ କୁହନ୍ତି। ତେବେ ଏବେ କିନ୍ତୁ ଉଭୟ ଉଭୟଙ୍କ ପ୍ରେମ ସମ୍ପର୍କ ନେଇ ଏବେ ଖୁଲ୍ଲମ ଖୁଲ୍ଲା ଇଜାହାର କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆକାଶ ଛୁଆଁ ଟମାଟୋ ଦର, ବଦଳିଲା ପାଣିପାଗ, ବଢ଼ିଲା ଦରଦାମ। ଆକାଶ ଛୁଆଁ ଟମାଟୋ ଦର, ହଠାତ୍ ଟମାଟୋ ଦର ହୋଇଛି ଆକାଶ ଛୁଆଁ। 25ରୁ 30 ଟଙ୍କାରେ ମିଳୁଥିବା ଟମାଟୋ ଏବେ 100ରୁ ଅଧିକ ଟଙ୍କାରେ ବିକ୍ରି ହେଉଛି। ଦେଶର ବିଭିନ୍ନ ସ୍ଥାନରେ ଦର 100 ଟଙ୍କା ପହଞ୍ଚିଗଲାଣି। ମେଟ୍ରୋ ସିଟିରେ ମଧ୍ୟ ଟମାଟୋ ଦର ପାଖାପାଖି 100ରୁ 120 ଟଙ୍କାରେ ପହଞ୍ଚିଗଲାଣି। ପ୍ରବଳ ଗରମ ପରେ ଆରମ୍ଭ ହୋଇଛି ବର୍ଷା। ଗରମ ଯୋଗୁଁ ଟମାଟୋ ପଚିଯାଇ ବ୍ୟବସାୟୀଙ୍କୁ କ୍ଷତି ପହଞ୍ଚାଇଥିଲା। ଆଉ ଏବେ ବର୍ଷା ଯୋଗୁଁ ଫସଲ ନଷ୍ଟ ହେବା ଯୋଗୁଁ ଆବଶ୍ୟକ ମୁତାବକ ଉତ୍ପାଦନ ହୋଇପାରୁନି। ତେଣୁ ବ୍ୟବସାୟୀଙ୍କଠାରୁ ନେଇ ଖାଉଟି, ଗ୍ରାହକ ସମସ୍ତେ ଦରଦାମ ବୃଦ୍ଧି ଯୋଗୁଁ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଗତ ମାସରେ ଚାଷୀମାନେ ଟମାଟୋ କିଲୋ ପିଛା 3ରୁ 5 ଟଙ୍କା ଦରରେ ବିକିଥିଲେ। ଉତ୍ପାଦିତ ଫସଲର ଦାମ କମ୍ ରହିଥିବାରୁ ଚାଷୀମାନେ ଟମାଟୋ ଫସଲ ପ୍ରତି ବିମୁଖ ହୋଇଥିଲେ। ଏହା ମଧ୍ୟ ବର୍ତ୍ତମାନ ସୃଷ୍ଟି ହୋଇଥିବା ସ୍ଥିତିର ଅନ୍ୟତମ କାରଣ ବୋଲି କୁହାଯାଉଛି। ତେବେ ବିଭିନ୍ନ ରାଜ୍ୟରେ ଟମାଟୋ ଯୋଗାଣ ହ୍ରାସ ପାଉଛି। ଜମିରେ ଯେଉଁ ଟମାଟୋ ଗଛ ଥିଲା, ତାହା ମଧ୍ୟ ବର୍ଷାରେ ନଷ୍ଟ ହୋଇଯାଇଛି। ଦେଶରେ ସବୁଠାରୁ ଅଧିକ ଟମାଟୋ ଉତ୍ପାଦନ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ ଓ ମହାରାଷ୍ଟ୍ରରେ ହୋଇଥାଏ। କିନ୍ତୁ ମୌସୁମୀ ଆସୁ ଆସୁ ଏହିସବୁ ରାଜ୍ୟରେ ବନ୍ୟା ସମସ୍ୟା ଦେଖାଦେଇଛି। ତେଣୁ ଏଠାରେ ଉତ୍ପାଦନ ହ୍ରାସ ପାଉଥିବା କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, ୱାଗନର ଗ୍ରୁପ ଆଗରେ ରଖିଲେ ତିନି ସର୍ତ୍ତ, ବିରୋଧ ପରେ ସାମ୍ନାକୁ ଆସିଲେ ପୁଟିନ। ତେବେ ୱାଗନର ଗ୍ରୁପ ଆଗରେ ରଖିଲେ ତିନି ସର୍ତ୍ତ।
ଦେଶ ଏବଂ ସରକାର ବିରୋଧରେ ବିଦ୍ରୋହ କରିଥିବା ୱାଗନର ପାରାମିଲିଟାରୀ ଗ୍ରୁପକୁ ଚେତାବନୀ ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବିଦ୍ରୋହର 4 ଦିନ ପରେ ପୁଟିନ ସାମ୍ନାକୁ ଆସିଛନ୍ତି। ଆଉ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ପୁଟିନ କହିଛନ୍ତି, ରକ୍ତପାତକୁ ଏଡ଼ାଇବାକୁ ଯାଇ ସେ ୱାଗନର ଗ୍ରୁପର ବିଦ୍ରୋହୀଙ୍କୁ ଯିବାକୁ ଦେଇଥିଲେ। ସହିତ ବିଦ୍ରୋହ କରିଥିବା ୱାଗନର ଗ୍ରୁପର ଯବାନଙ୍କ ପାଇଁ ତିନୋଟି ସର୍ତ୍ତ ରଖିଛନ୍ତି। ୱାଗନର ଗ୍ରୁପର ଯବାନଙ୍କୁ ରୁଷିଆ ଆର୍ମିରେ ଯୋଗ ଦେବାକୁ କହିଛନ୍ତି ପୁଟିନ, ନଚେତ୍ ଦେଶ ଛାଡ଼ି ବେଲାରୁଷ ପଳାଇବାକୁ କହିଛନ୍ତି ରୁଷ ରାଷ୍ଟ୍ରପତି। ବିଦ୍ରୋହୀ ଗୋଷ୍ଠୀର ମୁଖ୍ୟ ୟେଭଗେନି ପ୍ରିଗୋଜିନଙ୍କ ଭାଗ୍ୟ ଉପରେ କୌଣସି ମନ୍ତବ୍ୟ ନ ଦିଅନ୍ତୁ। ରୁଷକୁ ଭାଗ କରିବା ଏବଂ ତାଙ୍କର ସରକାରଙ୍କୁ ଭାଙ୍ଗିବାକୁ ପ୍ରୟାସ କରୁଥିବା ୱାଗନର ଗ୍ରୁପ ପ୍ରତି ଆଉ କୌଣସି ବିପଦ ନଥିବା କହିଛନ୍ତି ପୁଟିନ। ଦେଖିବା ପରବର୍ତ୍ତୀ ଖବର, କୁବେର ଉପଜିଲ୍ଲାପାଳଙ୍କ କବଚ କିଏ? ସରକାରରେ ତଳୁ ଉପର ଯାଏଁ ଦୁର୍ନୀତିରେ ଲଟପଟ, ଫିସିରେ ବୁଡ଼ିଛି ପୁରା ସିଷ୍ଟମ। କୁବେର ଉପଜିଲ୍ଲାପାଳଙ୍କ ପ୍ରଶାନ୍ତ ରାଉତରାୟଙ୍କ ଘରେ ପୁଳା ପୁଳା ଟଙ୍କା ବାହାରିବା ପ୍ରଶ୍ନ ଘରରେ ବ୍ୟବସ୍ଥା। କୋଟି କୋଟି ଟଙ୍କା ଥିଲା କାହାର, ଦେଉଥିଲା କିଏ ଏବଂ କିଏ ସାଜିଥିଲା ଏହାର ମାଧ୍ୟମ? କିଛି ଏଭଳି ଅଭିଯୋଗ ଆଣି ଜଣେ ସରକାରୀ କର୍ମଚାରୀଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଉମରକୋଟର ଆର୍ଆଇ ଶିବନନ୍ଦ ରାଉତ କିଛି ଦିନ ତଳେ 10 ଲକ୍ଷ ଟଙ୍କା ଆଣି ପ୍ରଶାନ୍ତ ରାଉତଙ୍କୁ ଦେଇଥିଲେ। ତେଣୁ ବର୍ତ୍ତମାନ ସୁଦ୍ଧା ସେହି ଆର୍ଆଇ ମହାଶୟଙ୍କୁ କାହିଁକି ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ କରିଲା ନାହିଁ ବୋଲି ପ୍ରଶ୍ନ କରିଥିଲେ କଂଗ୍ରେସ ନେତ୍ରୀ ମନୀଷା ତ୍ରିପାଠୀ। ସେହିପରି ଉମରକୋଟ ବିଜେପି ବିଧାୟକ ନିତ୍ୟାନନ୍ଦ ଗଣ୍ଡ କିଛି କର୍ମଚାରୀ ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗ କରିଛନ୍ତି। ଏହି ଦୁର୍ନୀତିର ଚେର ତଳଠାରୁ ଉପର ଯାଏଁ ଲମ୍ବିଥିବା କହିଛନ୍ତି ଉମରକୋଟ ବିଧାୟକ। ଦେଖିବା ପରବର୍ତ୍ତୀ ଖବର, ଜୁଲାଇ 3ରୁ ଆରମ୍ଭ ହେବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ଜୁଲାଇ 3 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। 80ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଜୁଲାଇ 3ରୁ ପରୀକ୍ଷା ଆରମ୍ଭ ହୋଇ 8 ତାରିଖ ଯାଏଁ ଚାଲିବ। www.bseodisha.ac.in ୱେବସାଇଟ୍କୁ ଯାଇ ଆଡ଼ମିଟ୍ ଡାଉନଲୋଡ୍ କରିପାରିବେ ଛାତ୍ରଛାତ୍ରୀ। ଦେଖିବା ପରବର୍ତ୍ତୀ ଖବର, ଆଦିପୁରୁଷ ନେଇ କୋର୍ଟଙ୍କ ଭର୍ତ୍ସନା। ସବୁବେଳେ ହିନ୍ଦୁ ଧର୍ମର ସହିଷ୍ଣୁତାର କାହିଁକି ନେଉଛ ପରୀକ୍ଷା? ଦିନକୁ ଦିନ ଆଦିପୁରୁଷ ନିର୍ମାତାଙ୍କ ଅସୁବିଧା ବଢ଼ିବାରେ ଲାଗିଛି। ଦର୍ଶକ ଏହାକୁ ନାପସନ୍ଦ କରିବା ପରେ ଏବେ କୋର୍ଟରେ ଚାଲିଛି ଲଢ଼େଇ। ମଙ୍ଗଳବାର ଆହ୍ଲାବାଦ ହାଇକୋର୍ଟ ସ୍କ୍ରିପ୍ଟ ଲେଖକ ମନୋଜ ମୁନ୍ତାସିର ଶୁକ୍ଲା, ଫିଲ୍ମ ନିର୍ମାତା ଓମ୍ ରାଉତ ଓ ସେନ୍ସର ବୋର୍ଡକୁ ଭର୍ତ୍ସନା କରିଛନ୍ତି। ସବୁବେଳେ ଫିଲ୍ମ ମାଧ୍ୟମରେ ହିନ୍ଦୁ ଧର୍ମର ଲୋକଙ୍କ ଧୈର୍ଯ୍ୟ ସହ କାହିଁକି ଖେଳୁଛ? ତେବେ ସେମାନେ ସହିଷ୍ଣୁ ବୋଲି କିଛି ଅଘଟଣ ଘଟିନାହିଁ। କେବଳ ରାମାୟଣ ନୁହେଁ, କୌଣସି ଧର୍ମର ଧାର୍ମିକ ଗ୍ରନ୍ଥକୁ ଅପମାନ କର ନାହିଁ। ଏଥିସହିତ ଅନେକ ଲୋକଙ୍କ ଭାବାବେଗ ସହିତ ଜଡ଼ିତ ଏସବୁ ଜିନିଷ। ତେବେ ସେନ୍ସର ବୋର୍ଡ ତାର ଦାୟିତ୍ୱ ଠିକ୍ ଭାବେ ତୁଲାଇଛି କି ନାହିଁ ବୋଲି ପ୍ରଶ୍ନ କରିଛନ୍ତି ହାଇକୋର୍ଟ। ଦେଖିବା ପରବର୍ତ୍ତୀ ଖବର, ଆସୁଛି ପୁଣି ଏକ ଲଘୁଚାପ। ରାଜ୍ୟରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଉତ୍ତର ଛତିଶଗଡ଼ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ରହିଛି। ଏହା ସହିତ ଏକ ନିମ୍ନଚାପ ରେଖା ରାଜସ୍ଥାନରୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ରହିଛି। ଫଳରେ ଏହି ଦୁଇ ପ୍ରକାରର ସ୍ଥିତି ଯୋଗୁଁ ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ତଥା ଉତ୍ତର ଓଡ଼ିଶାରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅନୁମାନ କରାଯାଉଛି। ତେବେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ବିସ୍ତୃତି ଓ ପରିମାଣ ହ୍ରାସ ପାଇବ। ଆସନ୍ତା 24 ଘଣ୍ଟା ପରେ ରାଜ୍ୟରେ ବର୍ଷା କମିବ। ଲଘୁଚାପ କ୍ଷେତ୍ର ସୃଷ୍ଟି ସହ ମୌସୁମୀ ବାୟୁ ଚଳନ ସୁଗମ ହୋଇଛି। ତେବେ ଗତ 2 ଦିନରେ ଯଥେଷ୍ଟ ବର୍ଷା ରେକର୍ଡ ହୋଇଥିବା ବେଳେ ଆଜି ମଧ୍ୟ ସମୁଦ୍ର ଅଶାନ୍ତ ରହିଛି। ଆଉ ସେପଟେ ଆସନ୍ତା 3 କିମ୍ବା 4 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ପୁଣି ଲଘୁଚାପ ପ୍ରଭାବରେ ରାଜ୍ୟରେ ହେବ ପ୍ରବଳ ବର୍ଷା। ତେବେ ଏପଟେ ଅଧିକ ବର୍ଷା କୃଷି ପାଇଁ ଉପଯୋଗୀ ହୋଇଥିଲେ ହେଁ ଖାଲୁଆ ଅଞ୍ଚଳରେ ଜଳ ନିଷ୍କାସନ ନ ହୋଇ ପନିପରିବା ନଷ୍ଟ ହେବାର ଆଶଙ୍କା କରାଯାଇ ପୂର୍ବରୁ ସତର୍କ ସୂଚନା ଦିଆଯାଇଥିଲା। ତେବେ ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଖରିଫ ଫସଲ ପାଇଁ ପାଣିପାଗ ଅନୁକୂଳ ରହିବ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। ଆଉ ଏପଟେ ଏହିସବୁ ଜିଲ୍ଲାକୁ ସତର୍କ ସୂଚନା। ତେବେ ସେହି ସମସ୍ତ ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ମୟୂରଭଞ୍ଜ ଏବଂ ବାଲେଶ୍ୱରର ସ୍ଥାନେ ସ୍ଥାନେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ତେବେ ଆସନ୍ତାକାଲିଠାରୁ ବର୍ଷାର ପ୍ରକୋପ କିଛି ପରିମାଣରେ କମିପାରେ। ଉତ୍ତର ଓଡ଼ିଶାର ଅନେକ ସ୍ଥାନ ଏବଂ ଦକ୍ଷିଣର ଅଳ୍ପ କେତେକ ଜାଗାରେ ବର୍ଷା ସମ୍ଭାବନା ରହିଛି। ସେହିପରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜର ଗୋଟିଏ ଦୁଇଟି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗୁରୁବାରଠାରୁ ବର୍ଷାର ପ୍ରକୋପ କମିବ ସହିତ ଅଳ୍ପ ସ୍ଥାନରେ ବର୍ଷା ହୋଇପାରେ। ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ଥିବାରୁ 24 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ରକୁ ଯିବା ପାଇଁ ମନା କରାଯାଇଛି। ତେବେ ଦେଖିବା ପରବର୍ତ୍ତୀ ଖବର, ନୀଳଚକ୍ରରେ ଚିଲ, ଇସ୍ତଫା ଦେଇପାରନ୍ତି ନବୀନ ପଟ୍ଟନାୟକ।
ରଥଯାତ୍ରା ଦିନ ଶ୍ରୀମନ୍ଦିର ନୀଳଚକ୍ରରେ ଗୋଟିଏ ଚିଲ କିଛି ସମୟ ପାଇଁ ବସିଥିବାର ଦେଖିବାକୁ ମିଳିଥିଲା। ବହୁ ଗଣନା କରିବା ପରେ ଜଣେ ଜ୍ୟୋତିଷ ତାଙ୍କୁ ଅଶୁଭ ବୋଲି ବିବେଚନା କରିଛନ୍ତି। ଅବଶ୍ୟ ସେହିଦିନ ଶ୍ରୀମନ୍ଦିରର କିଛି ସେବାୟତ ଉକ୍ତ ଦୃଶ୍ୟ ଦେଖି "କାଳିଆରେ, ତୋର କ'ଣ ହେଲା? ନୀଳଚକ୍ରରେ ଚିଲ ଦେଖାଇଲୁ, କ'ଣ ରଖିଛୁ ଆମ ପାଇଁ? ପଡ଼ିଲାରେ ବାପା ଓଡ଼ିଶାକୁ ଖରାପ ବେଳା" କହୁଥିବାର ଶୁଣାଯାଇଥିଲା। ତେବେ ସମସ୍ତଙ୍କ ଆଖି ରଥଯାତ୍ରା ଉପରେ ଥିବାବେଳେ ନୀଳଚକ୍ରରେ ଚିଲକୁ ଦେଖିଥିବା ଲୋକଙ୍କ ସଂଖ୍ୟା ବହୁତ କମ୍ ଥିଲା। ତେବେ ପୁରୀର ଜ୍ୟୋତିଷ ନୃସିଂହ ଚରଣ ପୂଜାପଣ୍ଡାଙ୍କ ମତରେ 1999 ମସିହାରେ ରଥଯାତ୍ରା ଦିନ ଶ୍ରୀମନ୍ଦିର ଶୀର୍ଷରେ ବିରାଜମାନ ନୀଳଚକ୍ରରେ ଚିଲଟିଏ ବସିଥିଲା। ପ୍ରାୟ 4ରୁ 5 ମିନିଟ୍ ବସିବା ଭିତରେ ଚିଲଟି ନୀଳଚକ୍ରକୁ ଥଣ୍ଟରେ ଖୁମ୍ପିଥିଲା। ସେହି ବର୍ଷ ଓଡ଼ିଶାରେ ମହାବାତ୍ୟା ହୋଇଥିଲା। ଶ୍ରୀମନ୍ଦିର ଚୂଡ଼ାରୁ ପତିତପାବନ ବାନା ଛିଡ଼ି ପଡ଼ିଥିଲା। ତେବେ ଘଣ୍ଟାକୁ ପ୍ରାୟ 300 କିଲୋମିଟର ବେଗରେ ପବନ ବହିବା କାରଣରୁ ଉପକୂଳ ଜିଲ୍ଲାଗୁଡ଼ିକ ଭୟଙ୍କର ଭାବେ କ୍ଷତିଗ୍ରସ୍ତ ହୋଇଥିଲା। 250ରୁ ଅଧିକ ଲୋକ ପ୍ରାଣ ମଧ୍ୟ ହରାଇଥିଲେ। ପୃଥିବୀର ଅନ୍ୟ କୌଣସି ଅଞ୍ଚଳରେ ଏପରି ଭୟଙ୍କର ସାମୁଦ୍ରିକ ତୋଫାନ ଘଟିଥିବାର ନଜର ନାହିଁ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଓଡ଼ିଶାବାସୀ ଘଣ୍ଟାକୁ 300 କିଲୋମିଟର ବେଗରେ ପବନକୁ ସାହସର ସହିତ ସାମ୍ନା ମଧ୍ୟ କରିଥିଲେ। ତେବେ ଏଥର ନୀଳଚକ୍ରରେ ଚିଲ ବସିବାର ଦେଖି କିଛି ଜ୍ୟୋତିର୍ବିଦ ଓଡ଼ିଶା ରାଜନୀତିରେ ଆକସ୍ମିକ ପରିବର୍ତ୍ତନକୁ ଆଶଙ୍କା କରିଛନ୍ତି। କିଛି ଜ୍ୟୋତିଷ କହିଛନ୍ତି, ଓଡ଼ିଶାର ଜଣେ ବରିଷ୍ଠ ଜନନାୟକଙ୍କର ଭୟଙ୍କର କ୍ଷତି ଘଟିପାରେ। ଦେଖିବା ପରବର୍ତ୍ତୀ ଖବର, ବିବାଦରେ ଚିଙ୍ଗାରି। ଆଡଲ୍ଟ ଏଣ୍ଟରଟେନମେଣ୍ଟ ଆପ୍ ବିକଶିତ କରୁଥିବା ଅଭିଯୋଗକୁ ଖଣ୍ଡନ କଲା ଚିଙ୍ଗାରି। କହିଲା, ପ୍ରାଇଭେଟ୍ କଲ୍ ହେଉଛି ଏହି ଆପ୍ର ଅନ୍ୟତମ ବୈଶିଷ୍ଟ୍ୟ। ଟିକଟକ୍ର ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଆପ୍ ଚିଙ୍ଗାରି ହେଉଛି ଏକ ସର୍ଟ ଭିଡ଼ିଓ ତିଆରି ଆପ୍। ତେବେ ଏହି ଆପ୍ ଦେୟଯୁକ୍ତ one on one video call feature ମାଧ୍ୟମରେ ଆଡଲ୍ଟ ଏଣ୍ଟରଟେନମେଣ୍ଟ ଆପ୍ ବିକଶିତ କରିଥିବା ଅଭିଯୋଗ ହୋଇଥିଲା। ଏକ ରିପୋର୍ଟରେ ପ୍ରତିକ୍ରିୟା ରଖି ସୋମବାର କମ୍ପାନୀ କହିଛି, ଏହି ଦାବିଗୁଡ଼ିକ ସମ୍ପୂର୍ଣ୍ଣ ଭିତ୍ତିହୀନ। ଚିଙ୍ଗାରି ଏହାର ରିପୋର୍ଟରେ ବିଭିନ୍ନ ସୋସିଆଲ ମିଡିଆ ବିଜ୍ଞାପନ ଏବଂ ଭିଡ଼ିଓଗୁଡ଼ିକ ହାଇଲାଇଟ୍ କରିଛି, ଯାହା ଉପଭୋକ୍ତାମାନଙ୍କୁ ଗଠନମୂଳକ ପ୍ରତିଶ୍ରୁତି ଦେଇଛି। ଚିଙ୍ଗାରି ସ୍ପଷ୍ଟ କରିଛି ଯେ ସେମାନଙ୍କର ବ୍ୟକ୍ତିଗତ କଲ୍ ଫିଚର କେବଳ ଉପଭୋକ୍ତାମାନଙ୍କୁ ଭିଡ଼ିଓ ମୋଡ୍ ବ୍ୟବହାର କରି ପରସ୍ପର ସହିତ ଯୋଗାଯୋଗ କରିବାକୁ ଅନୁମତି ଦେଇଥାଏ। ତେବେ ଲାଇଭ୍ ଷ୍ଟ୍ରିମ୍ ସମୟରେ ଦର୍ଶକମାନେ ମନ୍ତବ୍ୟ, ପ୍ରଶ୍ନ ପଚାରିବା ଏବଂ ଭର୍ଚୁଆଲ ଉପହାର ପଠାଇବା ପରି କାର୍ଯ୍ୟକ୍ରମର ଅଂଶଗ୍ରହଣ କରିଥାନ୍ତି। ତେବେ ବାହୁଡ଼ିବେ ମହାବାହୁ। ଜନ୍ମବେଦୀରେ ଲୀଳାଖେଳା ସାରି ରତ୍ନବେଦୀକୁ ଫେରିଯିବେ ଚତୁର୍ଦ୍ଧା ମୂର୍ତ୍ତି। ନବଦିନାତ୍ମକ ଯାତ୍ରା ସାରି ଆଜି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ ଚତୁର୍ଦ୍ଧା ମୂର୍ତ୍ତି। ଶରଧାବାଲି ଓ ବଡ଼ଦାଣ୍ଡରେ ଲାଗିବ ଭକ୍ତଙ୍କ ଭିଡ଼। ଶୃଙ୍ଖଳିତ ବାହୁଡ଼ା ନୀତି ଉପରେ ଶ୍ରୀମନ୍ଦିର ପ୍ରଶାସନ ଜୋର ଦେଇଥିବା ବେଳେ ଭକ୍ତଙ୍କ ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥାକୁ ଅଧିକ ଫୋକସ୍ କରିଛି ପୋଲିସ ପ୍ରଶାସନ। ସେପଟେ ଆଜି ନବମୀ ତିଥିରେ ଲକ୍ଷାଧିକ ଭକ୍ତ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଏବର୍ଷର ଶେଷ ଦର୍ଶନ କରିଛନ୍ତି। ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ଆଗରେ ଶ୍ରୀଜୀଉମାନଙ୍କର ଅପେକ୍ଷାରେ ଦଣ୍ଡାୟମାନ ରଥତ୍ରୟ। ଶ୍ରୀମନ୍ଦିର ପ୍ରଶାସନ ନୀତିଘଣ୍ଟ ଅନୁସାରେ ଆଜି ମଙ୍ଗଳାପନ୍ନ ସରିବା ପରେ ମଧ୍ୟାହ୍ନ 12ଟାରୁ ଅପରାହ୍ନ 2:30 ମଧ୍ୟରେ ପହଣ୍ଡି କରାଯିବ। ଗୁଣ୍ଡିଚା ଯାତ୍ରା ଭଳି ବାହୁଡ଼ାରେ ବି ଧାଡ଼ି ପହଣ୍ଡିରେ ଠାକୁରମାନେ ରଥାରୂଢ଼ ହେବେ। ସେହିପରି ଅପରାହ୍ନ 2:30ରୁ 3:30 ମଧ୍ୟରେ ଗଜପତିଙ୍କ ଛେରାପହରା ନୀତି ରହିଥିବା ବେଳେ ଅପରାହ୍ନ 4ଟାରେ ରଥ ଟଣା ହେବ। ଦେଖିବା ପରବର୍ତ୍ତୀ ଖବର, ଏମାନଙ୍କୁ ମିଳିବ ସ୍ପେଶାଲ ପେନ୍ସନ୍। ମାସକୁ 15,000 ଟଙ୍କା ଦେବେ ସରକାର। ଦେଶରେ ବର୍ତ୍ତମାନ ପେନ୍ସନ୍ ବ୍ୟବସ୍ଥାକୁ ନେଇ ଖୁବ୍ ଚର୍ଚ୍ଚା ଲାଗି ରହିଛି। ତେବେ ଏହା ମଧ୍ୟରେ କିଛି ଲୋକ କିମ୍ବା ସେମାନଙ୍କର ସମ୍ପର୍କୀୟଙ୍କୁ ସମ୍ମାନ ଜଣାଇବା ପାଇଁ ପେନ୍ସନ୍ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏମାନଙ୍କୁ ପ୍ରତି ମାସ ପେନ୍ସନ୍ ଭାବରେ 15,000 ଟଙ୍କା ଲେଖାଏଁ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ 1975 ମସିହାରେ ଭାରତରେ ହୋଇଥିବା ଜରୁରୀକାଳୀନ ପରିସ୍ଥିତିକୁ ବିରୋଧ କରିଥିବା ଲୋକମାନଙ୍କୁ ମାସିକ ପେନ୍ସନ୍ ଦେବା ପାଇଁ ସ୍ଥିର ହୋଇଛି। ସୂଚନା ଅନୁସାରେ 300 ସ୍ୱାଧୀନତା ସଂଗ୍ରାମୀ ଏବଂ ଏହି ଜରୁରୀକାଳୀନ ପରିସ୍ଥିତିରେ ଯେଉଁମାନେ ବିରୋଧ ପ୍ରଦର୍ଶନ କରିଥିଲେ, ସେମାନଙ୍କୁ ସମ୍ମାନିତ କରିଛନ୍ତି ଆସାମ ରାଜ୍ୟ ସରକାର। ଏଥିସହିତ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ତେବେ ଏହି ପରିସ୍ଥିତିକୁ ବିରୋଧ କରିଥିବା ସମସ୍ତ ବ୍ୟକ୍ତି ଏବଂ ସେମାନଙ୍କ ପରିବାରକୁ ସମ୍ମାନ ଜଣାଇବା ପାଇଁ 15,000 ଟଙ୍କା ମାସିକ ପେନ୍ସନ୍ ପ୍ରଦାନ କରାଯିବ। ଏହି ନିର୍ଦ୍ଦେଶରେ ଦସ୍ତଖତ କରିଥିବା ତତ୍କାଳୀନ ରାଷ୍ଟ୍ରପତି ହେଉଛନ୍ତି ଆସାମର ଏକମାତ୍ର ରାଷ୍ଟ୍ରପତି। ତେଣୁ ସେଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ଏହାକୁ କାର୍ଯ୍ୟକାରୀ କରିଥିବା ସଦସ୍ୟମାନଙ୍କୁ ସମର୍ଥନେ ଏଭଳି ପଦକ୍ଷେପ ନେଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଦେଖିବା ପରବର୍ତ୍ତୀ ଖବର, ନାମଲେଖା ତାରିଖ ବୃଦ୍ଧି ପାଇଲା। ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଯୁକ୍ତ 2 ଆଡମିସନ ପାଇଁ ଆବେଦନ ତାରିଖ ବୃଦ୍ଧି। ଅଗଷ୍ଟ 1ରୁ ଆରମ୍ଭ ହେବ ପାଠପଢ଼ା। ରାଜ୍ୟର ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖବର। ଯୁକ୍ତ 2 ନାମଲେଖା ପାଇଁ ଆବେଦନ ତାରିଖ ବୃଦ୍ଧି ପାଇଛି। ପୂର୍ବରୁ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ଆବେଦନ ତାରିଖ ଜୁନ୍ 20ରୁ ଜୁନ୍ 26 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ତେବେ ଏହା ମଧ୍ୟରେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପୁଣି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ତେବେ ସୂଚନା ମୁତାବକ, ନୂତନ ଭାବେ ସ୍ୱୀକୃତି ପାଇଥିବା ଉଚ୍ଚ ମାଧ୍ୟମିକ ସ୍କୁଲମାନଙ୍କରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବାର ସୁଯୋଗ ଦେବା ପାଇଁ ଅଭିଭାବକଙ୍କ ଅନୁରୋଧ କ୍ରମେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକାଦଶ ଶ୍ରେଣୀ ପାଇଁ ସାମ୍ସ ପୋର୍ଟାଲ, ଯାହାକି samsodisha.gov.in/ ଜରିଆରେ ଆବେଦନ ତାରିଖକୁ ଜୁନ୍ 26ରୁ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପ୍ରଥମ ପର୍ଯ୍ୟାୟ ଆଡମିସନ୍ ଜୁଲାଇ 7ରୁ ଆରମ୍ଭ ହୋଇ ଜୁଲାଇ 13ରେ ସରିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ଜୁଲାଇ 19 ତାରିଖରେ ପ୍ରକାଶ ପାଇବ ଓ ଜୁଲାଇ 22 ତାରିଖ ସୁଦ୍ଧା ଆଡମିସନ୍ ପ୍ରକ୍ରିୟା ସମାପ୍ତ ହେବ। ସେହିପରି ଅନଲାଇନ୍ ସ୍ପଟ୍ ଆଡମିସନ୍ ପ୍ରକ୍ରିୟା ଜୁଲାଇ 21ରୁ ଆରମ୍ଭ ହୋଇ 27ରେ ସରିବ। ପରିବର୍ତ୍ତିତ ସୂଚୀ ଅନୁଯାୟୀ ଅଗଷ୍ଟ ମାସ 1 ତାରିଖରେ ଏକାଦଶ ଶ୍ରେଣୀର ପାଠପଢ଼ା ଆରମ୍ଭ ହେବ। ବର୍ତ୍ତମାନ ସୁଦ୍ଧା ସାମ୍ସ ପୋର୍ଟାଲ ଜରିଆରେ 4,63,500 ଜଣ ଆବେଦନକାରୀ ଯୁକ୍ତ 2 ବା ଏକାଦଶ ଶ୍ରେଣୀରେ ନାମ ଲେଖାଇବା ନିମନ୍ତେ ଆବେଦନ କରିଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଓଡ଼ିଶାଙ୍କ ପକ୍ଷରୁ ଏହି ତଥ୍ୟ ମିଳିଛି। ଦେଖିବା ପରବର୍ତ୍ତୀ ଖବର, ମହିଳାଙ୍କୁ ସରକାର ଦେବେ ସ୍ମାର୍ଟଫୋନ୍। ସରକାରଙ୍କ ବଡ଼ ଘୋଷଣା, 40 ଲକ୍ଷ ମହିଳାଙ୍କୁ ବଣ୍ଟାଯିବ ସ୍ମାର୍ଟଫୋନ୍। 3 ବର୍ଷ ପର୍ଯ୍ୟନ୍ତ ମିଳିବ ମାଗଣା ଇଣ୍ଟରନେଟ୍। ଜନସାଧାରଣଙ୍କ ପାଇଁ ସରକାର ଭିନ୍ନ ଭିନ୍ନ ପ୍ରକାର ଯୋଜନାକୁ କାର୍ଯ୍ୟକାରୀ କରି ଟଙ୍କା ପ୍ରଦାନ କରୁଛନ୍ତି। ଏହାରି ମଧ୍ୟରେ ରାଜସ୍ଥାନ ସରକାର ଅଶୋକ ଗେହଲଟ ରାଜ୍ୟର ମହିଳାମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛନ୍ତି। ଆଜି ଉଦୟପୁରରେ ସେ ଏକ ଜନସଭାକୁ ସମ୍ବୋଧିତ କରିବା ପରେ ସ୍ମାର୍ଟଫୋନ୍ ଦେବାର ବଡ଼ ଘୋଷଣା କରିଛନ୍ତି। ଏହି ସମୟରେ ସରକାର କହିଛନ୍ତି ଯେ ଆମ ସରକାର ବଜେଟରେ ଘୋଷଣା କରିଥିଲେ ଯେ ସେ ଦେଇଥିବା ପ୍ରତିଶ୍ରୁତିକୁ ବର୍ତ୍ତମାନ ପୂରା କରିବାକୁ ଯାଉଛନ୍ତି। ପ୍ରଥମ ପର୍ଯ୍ୟାୟରେ 40 ଲକ୍ଷ ମହିଳାଙ୍କୁ ସ୍ମାର୍ଟଫୋନ୍ ବଣ୍ଟାଯିବ। ରାଜସ୍ଥାନରେ ଚଳିତ ବର୍ଷ ଶେଷ ଆଡ଼କୁ ବିଧାନସଭା ନିର୍ବାଚନ ହେବ। ଏହାରି ମଧ୍ୟରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଆଜି ଉଦୟପୁରରେ ଏକ କୃଷକ ମହୋତ୍ସବରେ ଲୋକଙ୍କୁ ସମ୍ବୋଧିତ କରୁଥିଲେ। ଏଠାରେ ସେ ରାଜସ୍ଥାନ ସରକାରଙ୍କ ବହୁ ଯୋଜନା ବିଷୟରେ ଆଲୋଚନା କରିଥିଲେ। ବକ୍ତବ୍ୟ ଦେବା ମଝିରେ ସେ ମହିଳାମାନଙ୍କୁ ସ୍ମାର୍ଟଫୋନ୍ ବାଣ୍ଟିବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଟ୍ରାଫିକ୍ ନିୟମ, ଚାଲାଣ ନୁହେଁ, ଏଥର 2 ବର୍ଷ ଜେଲ୍। ତେବେ ସାବଧାନ, ଏଣିକି ଚାଲାଣ କଟାଯିବନି, ସିଧା 2 ବର୍ଷ ପାଇଁ ଜେଲ୍। ଏହି ନିୟମ ଭାଙ୍ଗିବା ବନ୍ଦ କରନ୍ତୁ। ବର୍ତ୍ତମାନ ଟ୍ରାଫିକ୍ ନିୟମ ଦିନକୁ ଦିନ ଖୁବ୍ କଡ଼ାକଡ଼ି କରାଯାଉଛି। ବିଭିନ୍ନ କାଗଜପତ୍ର ସାଙ୍ଗକୁ ଡ୍ରାଇଭରଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବା ସହ ଭୁଲ ଅନୁସାରେ ଚାଲାଣ କାଟୁଛନ୍ତି ଟ୍ରାଫିକ୍ ପୋଲିସ। ଏହାପରେ ମଧ୍ୟ ଅନେକ ଅମାନିଆ ଲୋକ ଏହି ନିୟମକୁ ଭାଙ୍ଗୁଥିବାର ଦେଖାଯାଉଛି। ଫଳରେ ନିଜର କ୍ଷତି ସହିବା ସହିତ ଅନ୍ୟମାନଙ୍କର ମଧ୍ୟ କ୍ଷତି ଘଟାଉଛନ୍ତି ଏମାନେ। ତେଣୁ ଟ୍ରାଫିକ୍ ନିୟମ ଆହୁରି କଡ଼ାକଡ଼ି କରାଯାଉଛି। ଏଣିକି ଅମାନିଆ ଗାଡ଼ି ଚାଳକଙ୍କ ପାଇଁ ଚାଲାଣ କଟାଯିବ, ବରଂ ଭୁଲ କଲେ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ବିଶେଷ କରି ରାସ୍ତାରେ ଗାଡ଼ି ଚଳାଇବା ସମୟରେ ମଦ୍ୟପାନ କରିବାକୁ ଟ୍ରାଫିକ୍ ନିୟମ ଅନୁସାରେ ଏକ ବଡ଼ ଅପରାଧ ଭାବରେ ଗଣାଯାଇଥାଏ, କାରଣ ଏହା ସଡ଼କ ଦୁର୍ଘଟଣାର ପ୍ରମୁଖ କାରଣ ହୋଇପାରେ। ଦେଖିବା ପରବର୍ତ୍ତୀ ଖବର, କେତେ ସଫଳ ମିଶନ ଶକ୍ତି? ମିଶନ ଶକ୍ତିରେ କେତେ ହେଉଛି ରୋଜଗାର? ଏ ରାଜ୍ୟ ସରକାରଙ୍କ ଯୋଜନାରେ ମହିଳା କରୁଛନ୍ତି ବାର୍ଷିକ 15,000 କୋଟିର ବ୍ୟବସାୟ। ତେବେ ରାଜ୍ୟରେ ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଯୋଜନା ଖୁବ୍ ସହାୟକ ହୋଇଛି। ଏହି ଯୋଜନା ପାଇଁ ଆଜି ରାଜ୍ୟର ବିଭିନ୍ନ ଗାଁ ଗହଳିର ମହିଳାମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ରାଜ୍ୟ ପାଇଁ ଏକ ସାମାଜିକ ପୁଞ୍ଜି ଭାବରେ ସେ ନିଜକୁ ଗଢ଼ି ତୋଳିବାରେ ସଫଳ ମଧ୍ୟ ହୋଇପାରିଛନ୍ତି। ବିଭିନ୍ନ ବ୍ୟବସାୟ ତଥା ପ୍ରଶିକ୍ଷଣ ସାହାଯ୍ୟରେ ସମାଜରେ ନାରୀ ସମାଜକୁ ଆହୁରି ସଶକ୍ତକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏହି ଯୋଜନା ମିଶନ ଶକ୍ତି। ତେବେ ଆଜି ଭିତରେ କେତେ ସଫଳ ହୋଇପାରିଛି ମୁଖ୍ୟମନ୍ତ୍ରୀଙ୍କ ମିଶନ ଶକ୍ତି ଯୋଜନା? ଏସ୍ଏଚ୍ଜି ଏବଂ ଅନ୍ୟାନ୍ୟ ସଂଗଠନ ମାଧ୍ୟମରେ ରାଜ୍ୟର ମହିଳାମାନଙ୍କୁ ଏକ ନୂଆ ପରିଚୟ ଦେବା ହେଉଛି ଏହି ଯୋଜନାର ପ୍ରମୁଖ ଲକ୍ଷ୍ୟ। ଏହି ଯୋଜନା ବଳରେ ଉଦ୍ୟୋଗ କ୍ଷେତ୍ରରେ ମଧ୍ୟ ବର୍ତ୍ତମାନ ମହିଳାମାନେ ନିଜର ଦବଦବା ଆରମ୍ଭ କରିଛନ୍ତି। ଏସ୍ଏଚ୍ଜି ଉଦ୍ୟୋଗ ଆରମ୍ଭ କରି ଅର୍ଥନୀତିର ପ୍ରମୁଖ ଆଶୀର୍ବାଦ କରିବା ହେଉଛି ଯୋଜନାର ପ୍ରଥମ ଉଦ୍ଦେଶ୍ୟ। ତେବେ ମହିଳାମାନଙ୍କ ବିକାଶ ଦିଗରେ ମିଶନ ଶକ୍ତି ସାହାଯ୍ୟରେ ସବୁବେଳେ ପ୍ରଚେଷ୍ଟା ଜାରି ରଖିଛନ୍ତି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମିଳିଥିବା ରିପୋର୍ଟ ଅନୁସାରେ ଏହି ମିଶନ ଶକ୍ତି ଯୋଜନା ସାହାଯ୍ୟରେ ମହିଳାମାନେ ବିକାଶର ଏକ ନୂଆ ପାହାଚ ଛୁଇଁ ପାରିଛନ୍ତି। ଏବେ ରାଜ୍ୟର ମହିଳାମାନେ ବାର୍ଷିକ 15,000 କୋଟି ଟଙ୍କାର ବ୍ୟବସାୟ କରିବାରେ ସଫଳ ମଧ୍ୟ ହୋଇପାରିଛନ୍ତି, ଯାହାକି ମିଶନ ଶକ୍ତି ଯୋଜନା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଉ ଏକ ବିରାଟ ସଫଳତା ବୋଲି କୁହାଯାଇପାରେ। ଦେଖିବା ପରବର୍ତ୍ତୀ ଖବର, ଘୋଷଣା ହେଲା ବିଶ୍ୱକପ୍ ସୂଚୀ। ଦିନିକିଆ ବିଶ୍ୱକପ୍ର ଘୋଷଣା। ଏହି ଦିନ ମୁହାଁମୁହିଁ ହେବ ଭାରତ ପାକିସ୍ତାନ। ଶେଷ ହୋଇଛି ଅପେକ୍ଷା। ଆଇସିସି ତରଫରୁ ଦିନିକିଆ ବିଶ୍ୱକପ୍ ପାଇଁ ସୂଚୀ ଘୋଷଣା ହୋଇସାରିଛି। କ୍ରିକେଟର ଏହି ମହାକୁମ୍ଭକୁ ଆଉ 100 ଦିନ ବାକି ଥିବା ବେଳେ ଆଇସିସି ଏଥିପାଇଁ ଟାଇମ୍ ଟେବୁଲ ଘୋଷଣା କରିଛି। ଅକ୍ଟୋବର 5 ତାରିଖରେ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଥିବାବେଳେ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବ ଗତ ବିଶ୍ୱକପ୍ର ଦୁଇ ଫାଇନାଲିଷ୍ଟ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ। ତେବେ ଦୁନିଆର ସର୍ବବୃହତ କ୍ରିକେଟ ଷ୍ଟାଡିୟମ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ଅକ୍ଟୋବର 15 ତାରିଖରେ ଅହମ୍ମଦାବାଦରେ ଖେଳାଯିବ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଏହି ମ୍ୟାଚ୍ରେ ମୁହାଁମୁହିଁ ହେବେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଭାରତ ଏବଂ ପାକିସ୍ତାନ।
ବିଶ୍ୱକପ୍ ସୂଚୀ ପ୍ରକାଶ ପାଇବା ପରେ ଭାରତ ପାଇଁ ଆଉ ଏକ ଖୁସି ଖବର ମଧ୍ୟ ମିଳିଛି। ଏହି ଟୁର୍ଣ୍ଣାମେଣ୍ଟର ଦୁଇ ମହତ୍ତ୍ୱପୂର୍ଣ୍ଣ ମ୍ୟାଚ୍ ତଥା ବିଶ୍ୱକପ୍ର ଦୁଇ ସେମିଫାଇନାଲ ମ୍ୟାଚ୍ ମୁମ୍ବାଇ ଏବଂ କୋଲକାତାରେ ଖେଳାଯିବାର ସୂଚୀ ରହିଛି। ଏହି ଦୁଇ ଷ୍ଟାଡିୟମରେ ଭାରତର ରେକର୍ଡ ଖୁବ୍ ସୁନ୍ଦର ରହିଛି। 2011 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଶେଷ ଥର ପାଇଁ ଦିନିକିଆ ବିଶ୍ୱକପ୍ ଟ୍ରଫି ହାତେଇଥିଲା ଭାରତୀୟ କ୍ରିକେଟ ଟିମ୍। ତେଣୁ 10 ବର୍ଷ ପରେ ଏହା ପୁଣି ଥରେ ହୋମ୍ ଗ୍ରାଉଣ୍ଡରେ ଖେଳାଯିବାକୁ ଥିବାବେଳେ ଚଳିତ ବର୍ଷ ପୁଣି ଥରେ ଭାରତ ବିଶ୍ୱ ଚାମ୍ପିୟନ ହେବାର ଆଶା କରିଛନ୍ତି କ୍ରିକେଟ ପ୍ରେମୀ।